ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ ଭଲରେ ଥିବେ। ତ ଆଜି ମାନେ ମୁଁ ଗୋଟେ ଇଏ ବିଷୟରେ ହିଁ କହିବା ପାଇଁ ଚାହୁଁଛି। ଥମ୍ବନେଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ। ତ ଏବେ ତ ସେଇ ଭିଡ଼ିଓଟା ବହୁତ ହି ଭାଇରାଲ ହେଉଛି କି କେମିତି ଝିଅଟା ମାନେ ଏମିତି ସବୁ କିଛି କହୁଛି, ଟିକେ ରେଜଲ୍ଟ ପାଇଁ ହିଁ ସିଏ ମାନେ ଏତେ ଇଏ ହେଇଯାଉଛି। ଯଦି ତାହେଲେ ସେ ମାର୍କ ରଖିକି ତାହେଲେ ରେଜଲ୍ଟ ମାନେ ନପାର, ମାନେ ରେଜଲ୍ଟ ଟିକେ ମାନେ ତାର ରେଜଲ୍ଟ ଟିକେ କମ୍ ହେଇଯାଇଛି ବୋଲିକା ମାନେ ସେ କେମିତି କହୁଛି। ତ ଯଦି ସେ ତାହେଲେ ପଢ଼ିକି ଯଦି ଏମିତି କମ୍ ହେଇଯାଇଥାନ୍ତା, ତାହେଲେ ସେ କ'ଣ କରିନଥାନ୍ତା? ଏଇଟା ଗୋଟେ ମାନେ ଭାବିବା କଥା। ଯେତେବେଳେ ବି ମୁଁ ସେ ଭିଡ଼ିଓଟା ଫାର୍ଷ୍ଟ ଦେଖିଲି, ମାନେ ଏମିତି ଲାଗିଲା ଭିତରୁ ମାନେ ପୁରା ରକ୍ତ ପୁରା ଗରମ ଯେମିତି ହେଇଗଲା। ମାନେ କ'ଣ ସେ କହୁଛି, ମାନେ ସରକାରୀ ଲୋକ, ମାନେ ସରକାରୀ ପାଠ ପଢ଼ିବା ଛୁଆ ଏମିତି ମୂର୍ଖ, ଏମିତି ବହୁତ କିଛି ସେ କହୁଛି, ଯେଟା ଶୁଣିବା ମାନେ ଫାର୍ଷ୍ଟ ଶୁଣିବା ପରେ ହିଁ ଆଉ ତ ଶୁଣିବା ପାଇଁ ହିଁ ଇଚ୍ଛା ହବନି। କ'ଣ ଏମିତି ଚିଲଉଛି, ମାନେ ସେ ଭାବୁଛି କି ମୁଁ ହିଁ ନେତାରେ ଠିଆ ହେବି ଆଉ ମାନେ ଭାଷଣ ଦେବି, ଏମିତି ହିଁ କହୁଛି। ତ ବହୁତ ହି ରାଗ ଲାଗୁଛି। ତଥାପି ମାନେ ସେ କହୁଛି କି ସରକାରୀ ହଉଛନ୍ତି, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପଢୁଛନ୍ତି ସେମାନେ ମୂର୍ଖ। ଆରେ, କିଛି ମୂର୍ଖ ନାହିଁ। ଯେଉଁମାନଙ୍କ ପାଖେ ପଇସା ଅଛି ସେମାନେ ପ୍ରାଇଭେଟ ପଢୁଛନ୍ତି ବଡ଼ ବଡ଼ କଲେଜରେ ବଡ଼ ଇଏ କରିବା ପାଇଁ। ମାନେ ଯେଉଁମାନଙ୍କର ଅର୍ଥ କମ୍ ଅଛି ତ ସେମାନେ ସରକାରୀରେ ହିଁ ପଢୁଛନ୍ତି। ତାମାନେ ନୁହେଁ କି ସେମାନଙ୍କ ବୁଦ୍ଧି ନାହିଁ କି ସେମାନେ ଭଲ ପଢ଼ନ୍ତିନି, ସେମିତି କିଛି ନାହିଁ। ଗରିବ ପିଲାମାନେ ବି ଗଭର୍ଣ୍ଣମେଣ୍ଟରେ ପଢ଼ିକି ବି ବହୁତ କିଛି କରୁଛନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ପଢ଼ିଲେ, ପଢ଼ିକି ହିଁ ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତେ କରୁଛନ୍ତି। ପ୍ରାଇଭେଟରେ ତ ପ୍ରାଇଭେଟ ହିଁ କରୁଛନ୍ତି ପ୍ରାୟତଃ। କେହି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରାଇଭେଟରେ ପଢ଼ିକି କେହି ବି କରିନାହାନ୍ତି ଏତେ ପର୍ଯ୍ୟନ୍ତ। ମାନେ କରିଥିବେ ତ ପ୍ରାୟତଃ ଛୁଆ କରୁଛନ୍ତି। ତ ସିଏ ଯେମିତି ମାନେ ନିଜ ମାର୍କ କମିଯାଇଛି ବୋଲି କେମିତି କ'ଣ, ମାର୍କଟା ତ ହେଉଛି ତୁମ ଉପରେ, ମାନେ ତୁମେ କେମିତି ରେଜଲ୍ଟ କରିଥିବ। ମୁଁ ତ ଏତେଟା ଜାଣିନି କ'ଣ ଏଥର ହେଇଛି 10ରେ। ତ ତଥାପି ଜାଣିଛି ଯେ କିଛି ମାନେ ଏକ୍ଜାମ ତ ହେଇନି, ଯୋଉ ଏମିତି ହିଁ ମାର୍କରେ ମାନେ 9 ଆଉ 10 ମାର୍କ ଦେଖିକି ହିଁ ରେଜଲ୍ଟ ଦିଆ ହେଇଛି। ତ ସେ ଅନୁସାରେ ତୁମେ କ'ଣ କରିଥିବ ସେମିତି ହିଁ ଦିଆହେଇଛି। ତ ଏଥିରେ କିଛି ମାନେ ସାରଙ୍କର ନା ଯିଏ ରେଜଲ୍ଟ ଦେଇଛନ୍ତି ସେମାନଙ୍କର କିଛି ବି ଭୁଲ ନାହିଁ। ତୁମେ ଚାହିଁବ କି ପଇସା ଦେଇଛେ ବୋଲିକି ମାର୍କ ବଢ଼େଇବ, ସେମିତି ହେଲେ କ'ଣ ହବ କି? ତ ମୁଁ ଏମିତି କହୁନାହିଁ ଯେ ସେ ଝିଅଟା ମାନେ ବହୁତ କିଛି ମାନେ ତା ପଏଣ୍ଟ ଅଫ ଭ୍ୟୁରେ ଦେଖିବା ପାଇଁ ଗଲେ ବି ସିଏ ବି ଠିକ୍ କହୁଛି, କାରଣ ଏମିତି ପଇସା ଦେଇକି ଇଏ କରିକି ତ ମାର୍କ ମିଳିବା କଥା। ତ ଏଥର କରୋନା ପାଇଁ ଏମିତି ହିଁ ହେଇଛି, ଯାହାକି ତା ଭାଗ୍ୟଟା ଖରାପ ହିଁ ପଡ଼ିଛି। ତ ସିଏ ବି କ'ଣ କରିବ ବିଚାରା? ମାନେ ରେଜଲ୍ଟ ଯେତେବେଳେ କମ୍ ଆସେ ସେଇଟା ତ ଆମେ ବି ଜାଣିଛେ। ଭଲ ହେଇଥାନ୍ତା କି ଏକ୍ଜାମ ହେଇଥାନ୍ତା, ତାପରେ ସବୁ ରେଜଲ୍ଟ ବାହାରିଥାନ୍ତା। ମୋର କହିବା କଥା ହେଲା, ମାନେ ମୁଁ ତାକୁ କିଛି ବି ଇଏ କରୁନି ଯେ ଏମିତି କିଛି କହୁନି, ତଥାପି ସିଏ ମାନେ ଟିକେ ଭାବିବା କଥା ଯେ ତ ନିଜ ଯଦି ମାନେ ମାର୍କ କମିଛି ତା ପାଇଁ ଆମେ ସରକାରୀ ଛୁଆମାନଙ୍କୁ ମାନେ ଏମିତି ମୂର୍ଖ କହିବା ଭଲ ହବନି, କାରଣ ଆମେ ବି ଗୋଟେ ଗୋଟେ ସରକାରୀ ଇଏରେ ହିଁ ପଢ଼ିଛେ। ତ ମାନେ ବହୁତ ହି କଷ୍ଟ ହେଇଥାଏ, କାରଣ ଆମର କିଛି ଫେସିଲିଟି ହିଁ ନାହିଁ। ତ ଆମେ ଯାହା ବି କରୁ ନିଜେ ପଢ଼ି ଇଏ କରିକି ହିଁ କରିଥାଉ। ତ ଏମିତି ସବୁ ମାନେ ପିଲାକୁ ଟିକେ ଖରାପ ହିଁ ଲାଗିବ, ଯେଉଁମାନେ ସରକାରରେ ପଢ଼ୁଛନ୍ତି ସେମାନଙ୍କୁ ଏମିତି ମୂର୍ଖ କହିବାଟା ଠିକ୍ ହବନି। ତ ଠିକ୍ ଅଛି, ତୁମେ ମାନେ ମୋର କହିବା ହେଲା ସେ ଝିଅଟା ମାନେ ସେ ତାର ଭୁଲ ନିଜେ ସେ ସ୍ୱୀକାର କରୁ, ଆଉ ଯେମିତି ଅଛି ମାର୍କ ସେମିତିରେ ହିଁ ଇଏ କରିବ। କିଛି ନାହିଁ, ନେକ୍ସଟ 10ରେ କମ୍ ମାର୍କ ରହିଲା ତ ତୁମେ ଏମିତି ହିଁ ଛୋଟ କଲେଜରେ ରହିକି ବି ବହୁତ ହି ମାନେ ଭଲ ମାର୍କ ରଖ +2ରେ। ତାପରେ ଦେଖ, ତାପରେ ତୁମେ କୁହ, ତାପରେ ଯଦି ତୁମ କମ୍ ମାର୍କ ଇଏ ହେଇଛି ସେବେ ହିଁ ଦେଖାଯିବ। ଯଦି ତୁମେ ସତରେ ଭଲ ପଢ଼ ଇଏ କର ତ +2ରେ ବି ଦେଖିପାରିବ। ସେମିତି କିଛି ନାହିଁ କି 10ରେ କମ୍ ମାର୍କ ରହିଲା ଇଏ ରହିଲା। କିଛି କରିବା ପାଇଁ ହେଲେ ଗୋଟେ ଖାଲି 10 ହିଁ ଦରକାର ନାହିଁ, ସବୁ କିଛି ଦରକାର। ତ ତୁମେ ସବୁ ଇଏରେ ଇଏ କର। ତ ଠିକ୍ ଅଛି, ଆପଣମାନଙ୍କୁ ଯଦି ମୋ କଥା କାହାରିକି ବି ଖରାପ ଲାଗିଥିବ ମୁଁ ମାନେ କ୍ଷମା ମାଗୁଛି। କାହାରିକି ବି ମାନେ କାହାରି ମନ ଦୁଃଖ କରିବାର ଇଚ୍ଛା ନଥିଲା, ତଥାପି ଏମିତି ଗୋଟେ ଭିଡ଼ିଓଟା ଦେଖିଥିଲି, ତ ସେଇପାଇଁ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇବି ଯେ ଏମିତି କ'ଣ ପାଇଁ ସେ ଝିଅଟା ମାନେ କହିଲା, ଟିକେ ଖରାପ ଲାଗିଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ନମସ୍କାର।